ହ୍ୟାଲୋ, ମୁଇଁ ଡକ୍ଟର ଜୟନ୍ତୀ ମହାପାତ୍ର କହୁଛି। ଅଁଳା ନବମୀ ଏକ ଏଭଳି ଏକ ପବିତ୍ର ତିଥି, ଯେଉଁ ତିଥିରେ ଆପଣ ଅଁଳା ଗଛକୁ ପୂଜା କଲେ, ଅଁଳା ଗଛର ପତ୍ରକୁ ଆପଣ ଭଗବାନଙ୍କୁ ଅର୍ପଣ କଲେ, ଅଁଳା ଫଳକୁ ଖାଇଲେ, ଅଁଳା ଫଳକୁ ଦାନ କଲେ ଅନେକ ପୁଣ୍ୟ ପ୍ରାପ୍ତି ହେଇଥାଏ। ପୁଣ୍ୟର ମାସ ହେଉଛି କାର୍ତ୍ତିକ ମାସ। କାର୍ତ୍ତିକ ଶୁକ୍ଳ ନବମୀ ଦିନ ଅଁଳା ବୃକ୍ଷରେ ଏକ ଏଭଳି ଔରା, ଏଭଳି ପଜିଟିଭ୍ ଏନର୍ଜି ଆସିଥାଏ ଯେ ଯେଉଁ ଏନର୍ଜିକୁ ମନୁଷ୍ୟ ଯଦି ତାକୁ ଗ୍ରହଣ କରନ୍ତି, ସେଇ ଏନର୍ଜି ମନୁଷ୍ୟକୁ ବହୁତ ପାୱାର ଦେଇଥାଏ। ବୁଧ ଗ୍ରହ ଷ୍ଟ୍ରଙ୍ଗ ହେଇଥାଏ। ଯେଉଁମାନଙ୍କ ଜାତକରେ ବୁଧ ଭଲରେ ନାହାନ୍ତି, ଆପଣ ଅଁଳା ନବମୀ ଦିନ ଅଁଳା ବୃକ୍ଷକୁ 108 ଥର ପ୍ରଦକ୍ଷିଣା କରନ୍ତୁ, ଅଁଳା ଫଳକୁ ସଫିସିଏଣ୍ଟ ଖାଆନ୍ତୁ, ଭଗବାନଙ୍କୁ ଅର୍ପଣ କରନ୍ତୁ, କିଛି ଦାନ କରନ୍ତୁ, ଅଁଳା ବୃକ୍ଷ ମୂଳେ ଦୀପ ଜାଳନ୍ତୁ, ଜଳ ଅର୍ପଣ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଯେଉଁ ଅଁଳା ହେଉଛି ବୁଧଙ୍କର ଏକ ଷ୍ଟ୍ରଙ୍ଗ ଏନର୍ଜି। ଅଁଳା ବୃକ୍ଷ ଏହି ସିଜନରେ ବହୁତ ହେଇଥାଏ। ଏହି ସମୟରେ ମଧ୍ୟ ବିଜନେସ୍ ଫାଇନାନ୍ସ ଦିଗକୁ ଷ୍ଟ୍ରଙ୍ଗ କରିବା, ସ୍ପେଶାଲି ଯେଉଁମାନେ ବିଜନେସ୍ ଫିଲ୍ଡରେ ଅଛନ୍ତି, ଯେଉଁମାନଙ୍କର ବୁଧ ଷ୍ଟ୍ରଙ୍ଗ କରିବାକୁ ଚାହୁଁଛନ୍ତି, ଯେଉଁମାନଙ୍କର ନର୍ଭ ପ୍ରୋବ୍ଲେମ୍ ଥାଏ, ଯେଉଁମାନଙ୍କର ସ୍ମରଣ ଶକ୍ତି କମ୍ ଅଛି, ସଫିସିଏଣ୍ଟ ଅଁଳା ଖାଆନ୍ତୁ। ଷ୍ଟୁଡେଣ୍ଟମାନେ ଆପଣ ସଫିସିଏଣ୍ଟ ଅଁଳା ଖାଆନ୍ତୁ। ବିଜନେସ୍ ଫିଲ୍ଡର ବ୍ୟକ୍ତିମାନେ ଆପଣ ଅଁଳା ଗଛକୁ ପୂଜା କରନ୍ତୁ, ଅଁଳା ଅଫିସରେ ରଖନ୍ତୁ, ଅଁଳା କିଛି ଦାନ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଉ ସ୍ପେଶାଲି ଏକ ଏକ ଦିନ ଅଛି, ଯେଉଁ ଦିନରେ କିଛି ଏକ୍ସଟ୍ରା ଏନର୍ଜି ମିଳିଥାଏ କୌଣସି ଏକ ଦ୍ରବ୍ୟରୁ। ସ୍ପେଶାଲି ଏଇ ଦିନରେ ନବମୀ ତିଥିରେ ଅଁଳା ବୃକ୍ଷର ଏକ ଦିବ୍ୟ ଶକ୍ତି ବାହାରିଥାଏ, ପ୍ରକଟ ହେଇଥାଏ। ଏଇ ଏନର୍ଜି, ଏଇ ଶକ୍ତିକୁ ଯଦି ହ୍ୟୁମାନ୍ ବିଙ୍ଗ ବା କୌଣସି ବି ବ୍ୟକ୍ତି ଆକୁ ଯଦି ଗ୍ରହଣ କରିବେ, ତାର ଏକ ଦିବ୍ୟ ଶକ୍ତି ପ୍ରାପ୍ତି ହେଇଥାଏ, ତାର ଆଇକ୍ୟୁ ବଢ଼ିଥାଏ, ଚିନ୍ତାଧାରା ଚେଞ୍ଜ ହେଇଥାଏ, ବଡ଼ିର ଏକ ଏନର୍ଜି ଆସିଥାଏ। ସେଥିପାଇଁ କି ସ୍ପେଶାଲି ଅଁଳା ନବମୀ ଦିନ ଅଁଳା ଗଛକୁ ଏକ ଦିବ୍ୟ ବୃକ୍ଷରେ ମଧ୍ୟ ଭଗବାନ ଅଛନ୍ତି। ବୃକ୍ଷ ଜଗତକୁ କୁହନ୍ତି ମଧ୍ୟ, ବୃକ୍ଷ ଜଗତରେ ମଧ୍ୟ ଭଗବାନଙ୍କର ବହୁତ ଶକ୍ତି ଥାଏ, ବୃକ୍ଷ ଦେବତା କୁହାଯାଇଥାଏ ସେଥିପାଇଁକି। ଏଣୁ ଅଁଳା ବୃକ୍ଷ ସେ ଏଭଳି ଏକ ଦେବତା, ଏଭଳି ଶକ୍ତି ଦେବାକୁ ସେଦିନ ପ୍ରକଟ ହେଇଥାନ୍ତି ଯେ ତାଙ୍କ ଦେହରେ ଏକ ଏଭଳି ଦିବ୍ୟ ଶକ୍ତି ଆସିଥାଏ, ଉର୍ଜା ବାହାରିଥାଏ। ସେ ଉର୍ଜାକୁ ଗ୍ରହଣ କରନ୍ତୁ। ଅଁଳା ନବମୀ ଦିନ ଆପଣ ଅଁଳା ଗଛକୁ ପୂଜା କରିସାରିଲା ପରେ ଅଁଳା କିଛି ବାଣ୍ଟି ଦିଅନ୍ତୁ। ଅଁଳା ବଜାରରେ ମିଳୁଛି, ଆଣିପାରିବେ, ବୃକ୍ଷରୁ ବି ଆଣିପାରିବେ, ସବୁ ଅନୁମତି ନେଇକି। ବୃକ୍ଷରୁ ଯଦି ଚଳିଲେ ବୃକ୍ଷରୁ କିଛି ପତ୍ର ଆଣନ୍ତୁ, ଏ ପତ୍ରକୁ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ। ଆଉ ଏଇ ପତ୍ରକୁ ମଧ୍ୟ ପୂଜା ସରିଲା ପରେ ଆପଣଙ୍କର ଅଫିସରେ ରଖିବେ, ପଇସା ଜାଗାରେ ରଖିବେ, ବହୁତ ଶୁଭ ଫଳ ପ୍ରାପ୍ତି ହେଇଥାଏ। ଯେଉଁମାନେ ଏଇ କାର୍ତ୍ତିକ ମାସରେ ସଫିସିଏଣ୍ଟ ଅଁଳା ଖାଆନ୍ତି, ସେମାନଙ୍କର ନର୍ଭ ପ୍ରୋବ୍ଲେମ୍ ହେଇନଥାଏ। ବିଦ୍ୟାର୍ଥୀମାନେ ତ ରେଗୁଲାର ଖାଇବା କଥା, ଯେଉଁମାନେ ଭୁଲି ଯାଉଛନ୍ତି ଅଁଳା ଖାଆନ୍ତୁ। ଆଉ ଅଁଳା ନବମୀର ସ୍ପେଶାଲ ଦିନ, ଏଇ ସ୍ପେଶାଲ ଦିନରେ ଯେଉଁମାନେ ଅଁଳା ବୃକ୍ଷକୁ ଖାଆନ୍ତି, ଅଁଳାକୁ ଦାନ କରନ୍ତି, ଅଁଳାକୁ ପାଖରେ ରଖନ୍ତି, ସେମାନଙ୍କୁ ଏକ ପଜିଟିଭ୍ ଔରା ମିଳିଥାଏ ବା ଉର୍ଜା ମିଳିଥାଏ। ତେଣୁ ଅଁଳା ନବମୀ ଏକ ବହୁତ ପବିତ୍ର ଦିନ। ଏହି ଦିନରୁ ଆପଣ ବି କିଛି ଫାଇଦା ନିଅନ୍ତୁ ବୃକ୍ଷ ଜଗତରୁ। ଆଉ ଅଁଳା ବୃକ୍ଷ ମୂଳରେ ମଧ୍ୟ ପଞ୍ଚାମୃତ, କ୍ଷୀର, ଘିଅ ଦୀପ ଜାଳନ୍ତୁ। ଅଁଳା ବୃକ୍ଷରେ କିଛି ଫଳ, କିଛି ପ୍ରସାଦ ଅଁଳା ବୃକ୍ଷରେ ମୂଳରେ ପୂଜା କରିକି ରଖନ୍ତୁ, ଆଉ କିଛି ବାଣ୍ଟି ଦିଅନ୍ତୁ। ଅଁଳା ଆଜି ସଫିସିଏଣ୍ଟ ବାଣ୍ଟନ୍ତୁ, ଦେଖିବେ ଆପଣଙ୍କର ବୁଧ ଗ୍ରହ ଜାତକରେ ଷ୍ଟ୍ରଙ୍ଗ ହେବେ ଆଉ ଆଶୀର୍ବାଦ ପ୍ରାପ୍ତି ହେବ। Thank you.